ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡିଆ କ୍ରୀଡ଼ାକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଯେଉଁ ଭିଡ଼ିଓ, ତ ମୁଁ ଆପଣଙ୍କୁ କହିବି କି ଯେଉଁ ବହୁତ ଜଣ ତ ମୋତେ ଗୋଟେ ସର୍ଟସ୍ ଛାଡ଼ିଥିଲି, ଯେଉଁଠିକି 50,000 ଏବଭ୍ ମାନେ ଭ୍ୟୁଜ୍ ଯାଇଛି, ବହୁତ ଜଣଙ୍କ ପଜିଟିଭ୍ କମେଣ୍ଟ ଆସିଛି। ଯେଉଁମାନେ ଜିନିଷଟାକୁ ଜାଣିପାରିଛନ୍ତି, ସେମାନେ ବହୁତ ଭଲ ଭଲ କମେଣ୍ଟ ଦେଇଛନ୍ତି ଆଉ ମୋତେ ସପୋର୍ଟ ବି କରିଛନ୍ତି, କହିଛନ୍ତି ଭାଇ ଯାହା ବି କହିଛ ଠିକ୍ କହିଛ। ଆଉ ବହୁତ ଜଣଙ୍କ ଆପଣଙ୍କୁ କମେଣ୍ଟ ସେକ୍ସନ୍ ଆପଣଙ୍କୁ ଦେଖେଇବି, ଯେଉଁମାନେ ବ୍ୟାଡ୍ସ କମେଣ୍ଟ ଦେଇଛନ୍ତି, ଯେଉଁମାନେ ମାନେ ସେ ଯେଉଁ ମୁଁ ଯେଉଁ କୀର୍ତ୍ତନ ଭିଡ଼ିଓ ଦେଖିଥିଲି, ଆପଣ ସେ କ୍ଲିପ୍ଟା ବି ଦେଖିଦିଅନ୍ତୁ। ନେକ୍ସଟ ଭିଡ଼ିଓ ମୁଁ ଗୋଟେ ସର୍ଟସରେ ଛାଡ଼ିଛି, ତ ସେ କେଉଁ ବହୁତ ତା ଭିତରେ ଆପଣ ଦେଖିବାକୁ ପାଇବେ ବହୁତ ଜଣ ବ୍ୟାଡ୍ କମେଣ୍ଟ ଦେଇଛନ୍ତି। କେମିତି କମେଣ୍ଟ ଦେଇଛନ୍ତି କି ତମ ଗାଣ୍ଡି କାହିଁକି ଫାଟୁଛି। ଯେଉଁମାନେ ବ୍ୟାଡ୍ କମେଣ୍ଟ ଦେଇଛନ୍ତି, ତାଙ୍କୁ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ରିପ୍ଲାଏ ଦେବାକୁ ଯାଉଛି। ତ ଆପଣଙ୍କୁ ମୁଁ ସେ ଯେଉଁମାନେ କମେଣ୍ଟ ଦେଇଛନ୍ତି, ମୁଁ ତାକୁ ଆପଣ ସ୍କ୍ରିନ୍ ଉପରେ ଦେଖାଉଛି, ତ ଆପଣ ଦେଖନ୍ତୁ। ଆଉ ଆସନ୍ତୁ ତାଙ୍କୁ ଟିକେ ଭଲ ରକମ ଟିକେ ମାନେ ଅସାଡ଼ୁଆ, ମାନେ ଯେଉଁ କୁହନ୍ତି ନା ଶୁଦ୍ଧରେ ଶୋଧିବା।
ଯେଉଁମାନେ ପ୍ରଥମେ ପଜିଟିଭ୍ କମେଣ୍ଟ ଦେଇଛନ୍ତି, ଯେଉଁମାନେ ସେ ଭିଡ଼ିଓକୁ ବିରୋଧ କରିଛନ୍ତି, ଯେଉଁମାନେ ସେ ନାଚକୁ ଘୃଣା ଭାବ କରିଛନ୍ତି, ସେଇମାନେ କମେଣ୍ଟ ଦେଇଛନ୍ତି। କିଏ ଲେଖିଛି ତ କଞ୍ଚା ବାଦାମ, ଆରେ ଶଳେ ଆଉ ଏମିତି କ'ଣ କରୁଛ, କଳିଯୁଗ ଶେଷ ହେଲାଣି। ଆଉ ଲେଖିଛନ୍ତି ପ୍ରଭୁଙ୍କୁ ନେଇ କ'ଣ କଲେଣି ସମାଜ। ତାପରେ କୀର୍ତ୍ତନରେ ମେଲୋଡ଼ି କରୁଛ, ତାପରେ କୀର୍ତ୍ତନରେ ସବୁ ଭସାଣି କଲେଣି, ଗଣେଶ ମୂର୍ତ୍ତି ବିସର୍ଜନ କରୁଛ କି, ମେଲୋଡ଼ି ଷ୍ଟେଜକୁ ପଠା ଏମାନଙ୍କୁ ଭାଇ ନାଚିବେ। ଆଉ ଏମିତି ବହୁତ ଜଣ ଭଲ ଭଲ କମେଣ୍ଟ ଦେଇଛନ୍ତି, ଯେଉଁମାନେ ସେ ନାଚକୁ ମଧ୍ୟ ବିରୋଧ କରିଛନ୍ତି, ଏମାନଙ୍କୁ ପ୍ରୋଗ୍ରାମ ପଠାଅ ନାଚିବେ। ଆଉ ଦେଖନ୍ତୁ ସେ ନାଚକୁ ଆପଣ ଟିକେ ଦେଖିଦିଅନ୍ତୁ।
ପ୍ରଥମେ ଜଣେ କହିଛନ୍ତି କି ଆପଣ କୀର୍ତ୍ତନ ବିଷୟରେ କ'ଣ ଜାଣିଛ କୁହ, ମୋ ନମ୍ବରକୁ କଲ୍ କରିକିବ। ଠିକ୍ ଅଛି ଭାଇ, ମୋ ଇନଷ୍ଟାଗ୍ରାମ ମିଷ୍ଟର ଚିନୁ 7873, ଆପଣ ମେସେଜ୍ କରନ୍ତୁ, ସେଠି ମୁଁ ଆପଣଙ୍କୁ ପୁରା ବୁଝେଇଦେବି କୀର୍ତ୍ତନ କେମିତି କରାଯାଏ। ତ ତାପରେ ବହୁତ ଜଣ ଦେଖନ୍ତୁ ପଜିଟିଭ୍ ବହୁତ କମେଣ୍ଟ ଦେଇଛନ୍ତି, ଯେଉଁମାନେ ସପୋର୍ଟ କରିଛନ୍ତି। ତୁମେ କୀର୍ତ୍ତନ କେବେ କରିଛ? ନା ଭାଇ, ମୁଁ ତ କରିନି, ମୋ ବାପା ମା' କରିଛନ୍ତି। ଆମ ଘରେ କୀର୍ତ୍ତନ ହୁଏ, ଆମ ଗାଁରେ ହୁଏ, ଆମ ଗାଁରେ ପ୍ରତିବର୍ଷ କୀର୍ତ୍ତନ ହୁଏ ଆଉ ଆମେ କରିଛୁ। ତୁ ଶଳା ଶିଖିଛୁ କୀର୍ତ୍ତନ ଡ୍ୟାନ୍ସ? ନାଇଁ, ମୁଁ ତ ଶିଖିନି, କାହିଁକି ନା ମୁଁ ହେଉଛି ମେଲୋଡ଼ି ଡ୍ୟାନ୍ସ କରେ, ମୁଁ କୀର୍ତ୍ତନ ନାଚ ନାଚି ଶିଖିନି। ତୋର କ'ଣ ଫାଟୁଛି? ମୋର କାହିଁ ଫାଟିବ? ବାଣ ଫୁଟା ଅମାବାସ୍ୟା ଗଲାଣି, ତ ମୋର ଏବେ ଫାଟୁ ନାହିଁ। ଆରେ ତମମାନଙ୍କ ପାଇଁ ସେ ଏମିତି ହେଉଛନ୍ତି, ତମେ ଆଗେ ଠିକ୍ ହୁଅ। ଏଇଟା ହିଁ ସତ କଥା, ଆମେମାନେ ଭୁଲ କରୁଛନ୍ତି ସେଭଳିଆ ବଜ୍ଜାତ ଲୋକଙ୍କୁ ଡାକିକି ନଚେଇବାକୁ। ତମର ଗାଁ ଲେଡ଼ିଜ୍ କୀର୍ତ୍ତନ ପାର୍ଟି ନାହିଁ, ସେଥିପାଇଁ ଜେଲସ୍ ଫିଲ୍ ହେଉଛି ତମକୁ। ଆମ ପାଇଁ it's normal. Oh my God, ତମ ପାଇଁ ନର୍ମାଲ୍, ଆଉ ତମେ ସବୁ ସେଇଆକୁ ଦେଖିକି ମାନେ ବାଥରୁମ୍ରେ ଯାଇକି ଆପଣଙ୍କୁ ମାନେ କହିହେବନି କିଛି। ତ ଆମେ ଜେଲସ୍ ଫିଲ୍ କରୁନୁ, ଆମଠି ବି ଝିଅ ଅଛନ୍ତି, ଆମେ କାହିଁ ଜେଲସ୍ ଫିଲ୍ କରିମୁ? ତମର ଏମିତି କି ସୁନ୍ଦରୀ ଝିଅ କି ସେ ନାଚୁଛନ୍ତି?
ଆପଣ ସବୁ କମେଣ୍ଟ ଦେଖି ସାରିଲା ପରେ ଆପଣଙ୍କ ମାଇଣ୍ଡରେ ବି ଯଦି ଅଛି ଯେଉଁମାନେ କମେଣ୍ଟ ଦେଇଛନ୍ତି ଠିକ୍ କରିଛନ୍ତି ଆଉ ମୁଁ ଭୁଲ, ତ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କ ଗାଁରେ ବି ଏମିତି ନଚା ଯାଏ କି ଆପଣଙ୍କ ଗାଁରେ ବି ଆପଣଙ୍କ ଏମିତି ଗୋଟେ ଦଳ ଥାଏ କିଏ ଥାଏ, ତ ଠିକ୍ ଅଛି, ଆପଣ ଠିକ୍ ହେଇପାରିଛନ୍ତି। କିନ୍ତୁ ଆପଣଙ୍କ କୀର୍ତ୍ତନରେ ଏମିତି ନାଚ ନଚାଯାଏ, ଠିକ୍ ଅଛି, ଆମେ ସେଇଟା କେବେ ଦେଖିନୁ କି ଆମେ ମାନେ ଜନ୍ମରୁ କେବେ କୀର୍ତ୍ତନ ଦେଖିନୁ କି କେବେ କୀର୍ତ୍ତନ କରିନୁ। ଯେଉଁମାନେ କମେଣ୍ଟ ଦେଇଛନ୍ତି ମୁଁ ସେଇମାନଙ୍କୁ କହୁଛି। ତ ଆପଣଙ୍କ କେଉଁ ଜାଗାରେ ଦେଖିଛନ୍ତି କୀର୍ତ୍ତନ ନାଚିଲା ବେଳେ ମାନେ ପବ୍ଲିକ୍ ଲୋକମାନଙ୍କୁ ଆଖି ମାରିବା ଆଉ ଅନେଇକି ହସିବା? ଯଦି କୀର୍ତ୍ତନ କରୁଛ ତ ଆପଣଙ୍କ ମାନେ ମାଇଣ୍ଡ ସେଇ କୀର୍ତ୍ତନ ଗୀତ ଉପରେ ରହିବ, ତ ତା ମାନେ ଯେଉଁମାନେ ଭିଡ଼ିଓ କରୁଛନ୍ତି ତାକୁ ଦେଖି ଆଖିଟାକୁ ମାରିବା, ବୁଝିଲ? ମାନେ ତୁମ ଭଳିଆ ବେଲଜ୍ଜା ଯେଉଁମାନେ କମେଣ୍ଟ ଦେଇଛନ୍ତି, ତୁମ ଭଳିଆ ବେଲଜ୍ଜା କେହି ନାହାନ୍ତି। ଆପଣ କୁହନ୍ତୁ, ଏମିତି କେଉଁ ଜାଗାରେ ଅଛି କୀର୍ତ୍ତନ? ବର୍ତ୍ତମାନ ତ ଝିଅଙ୍କୁ ନେଇକି କୀର୍ତ୍ତନ କରାଯାଉଛି, ମାନେ ତାହା ପୁଣି ଗୋଟେ ମଡ଼େଲିଂରେ, ତାହା ପୁଣି ଯଦି ବି କୀର୍ତ୍ତନ କରୁଛନ୍ତି ତ ଏମିତି ଝିଅ ଦଳ ଅଛି, ମୁଁ ମାନୁଛି ଝିଅ ଦଳ ଅଛି, ସେମାନଙ୍କ ନିଜର ମାନେ ନିଜର ଗୋଟେ ମାନେ ମନୋଭାବରେ ନାଚୁଛନ୍ତି। ତ ତା ମାନେ ନୁହେଁ ଯେଉଁ ଅଣ୍ଟା ହଦି ମାନେ ଅଣ୍ଟା ହଲେଇକି ଆଧୁନିକ ତ ମାନେ ଆଧୁନିକ ଯେଉଁ ନାଚ ତାଠାରୁ ବି ଆଧୁନିକ ଷ୍ଟାଇଲରେ ନାଚୁଛନ୍ତି ମାନେ କୀର୍ତ୍ତନରେ। ତ ଆପଣ ଭିଡ଼ିଓଟାକୁ ବି ଦେଖନ୍ତୁ, ମୁଁ ତାଙ୍କ ଚ୍ୟାନେଲର ବି ଲିଙ୍କ୍ ଦେଇଦେବି, ଯେଉଁ ମାନେ ତାଙ୍କର ଗୋଟେ ଚ୍ୟାନେଲ୍ ନାଁ ଅଛି କୀର୍ତ୍ତନ କ'ଣ ଗୋଟେ ଅଛି, ତ ସେମାନେ ସେଇ ଭିଡ଼ିଓରେ ସବୁ ପ୍ରକାର ଦେଖିବ, ଡ୍ୟାନ୍ସ ଦେଖିବ। ତ ଆପଣ ଦେଖିବେ ଯଦି ସେଠି ବି ବହୁତ ଲୋକ ବ୍ୟାଡ଼୍ କମେଣ୍ଟ ଦେଇଛନ୍ତି ତାଙ୍କୁ କି ମାନେ ଏମିତି ନାଚ ଯାଉଛି, ସେମିତି ନଚାଉଛି, ମାନେ ଏଇଟା ହେଉଛି ମେଲୋଡ଼ି ହେଉଛି। ତ ଆପଣ ତାଙ୍କ ଚ୍ୟାନେଲରେ ଯାଇକି ବି ଏଇ ଯେଉଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ତାଙ୍କ ଚ୍ୟାନେଲରେ ଦେଖିଦିଅନ୍ତୁ। ମୋର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ମୋର ଭିଡ଼ିଓକୁ ସେୟାର କରିଛନ୍ତି, ଯେଉଁମାନେ ଭ୍ୟୁ ଭଲ ଦେଇଛନ୍ତି, ଯେଉଁମାନେ ପଜିଟିଭ୍ କମେଣ୍ଟ ଦେଇଛନ୍ତି, ତ ସେଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ
ଆପଣଙ୍କୁ ଆଗକୁ ବହୁତ ବହୁତ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ଏମିତି ଯେଉଁମାନେ ମାନେ ଅଖାଡ଼ୁଆ ଯେଉଁମାନେ ହେଉଛନ୍ତି, ତାଙ୍କୁ କେମିତି ସାଇଡ଼୍ କରାଯିବ, ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଭଲ ରକମର ତାଙ୍କ ଗାଣ୍ଡିଟାକୁ ଟିକେ ଭଲ ରକମର ଫଟାଯିବ। ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।